ଧର୍ମ ଅଲଗା, କିନ୍ତୁ ଜୀବନ ବଞ୍ଚାଇବାର ଲଢ଼େଇ ଗୋଟିଏ। ସ୍ବାମୀଙ୍କୁ ବଞ୍ଚାଇବାକୁ ଅନ୍ୟ ଧର୍ମର ମହିଳା ଦେଲେ କିଡନୀ। ଧର୍ମଠାରୁ ବଡ଼ ହେଲା ମାନବିକତା। ଗୁଜରାଟ ଅହମ୍ମଦାବାଦରୁ ସାମ୍ନାକୁ ଆସିଛି ମାନବିକତା ଓ ସାମ୍ପ୍ରଦାୟିକ ସଦ୍ଭାବର ଏକ ଅନନ୍ୟ ଉଦାହରଣ। ଜଣେ ହିନ୍ଦୁ ପରିବାର ଏବଂ ଜଣେ ମୁସଲିମ ପରିବାର ନିଜ ନିଜ ପ୍ରିୟଜନଙ୍କ ଜୀବନ ବଞ୍ଚାଇବା ପାଇଁ କରିଛନ୍ତି କିଡନୀ ସ୍ୱାପ୍। ଅହମ୍ମଦାବାଦର 45 ବର୍ଷୀୟ ହିନ୍ଦୁ ବ୍ୟକ୍ତି ଓ ଉଦୟପୁରର 42 ବର୍ଷୀୟ ଜଣେ ମୁସଲିମ ବ୍ୟକ୍ତି ଶେଷ ପର୍ଯ୍ୟାୟର କିଡନୀ ରୋଗରେ ପୀଡ଼ିତ ଥିଲେ। ଦୁହିଁଙ୍କ ପତ୍ନୀ କିଡନୀ ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ମେଡିକାଲ ଟେଷ୍ଟରେ ଡୋନର ଓ ରିସିପିଏଣ୍ଟଙ୍କ ମଧ୍ୟରେ ମ୍ୟାଚ୍ ହେଉନଥିଲା। ପରେ ଡାକ୍ତରମାନେ ଏକ ବିକଳ୍ପ ଉପାୟ ବାଛିଥିଲେ। ଯାଞ୍ଚ ପରେ ଜଣାପଡ଼ିଲା, ଗୋଟିଏ ପରିବାରର ଡୋନର ଅନ୍ୟ ପରିବାରର ରୋଗୀଙ୍କ ପାଇଁ ଉପଯୁକ୍ତ ମ୍ୟାଚ୍।
एक दूसरा परिवार मिला जिनको हमारे ब्लड ग्रुप की किडनी चाहिए थी और हमें उनके ब्लड ग्रुप की किडनी चाहिए थी, तो हमने दोनों स्वैप में ऑपरेशन कराया। हम 8 तारीख को एडमिट हुए, 9 जुलाई को हमारा ऑपरेशन हुआ और उसके बाद सब अच्छा था और सब ठीक है। दोनों पेशेंट अच्छे हैं। हम दोनों डोनर भी जी। धर्म कोई मायने नहीं रखता, इंसानियत मायने रखती है।
ଦୁଇ ପରିବାରର ସହମତ ହେବା ପରେ ଏକା ସାଙ୍ଗରେ ଦୁଇଟି କିଡନୀ ପ୍ରତିରୋପଣ କରାଯାଇଥିଲା। ଅର୍ଥାତ୍ ହିନ୍ଦୁ ପରିବାରର ମହିଳା ମୁସଲିମ ପୁରୁଷଙ୍କୁ ଏବଂ ମୁସଲିମ ପରିବାରର ମହିଳା ହିନ୍ଦୁ ପୁରୁଷଙ୍କୁ କିଡନୀ ଦେଇଥିଲେ। ଫଳରେ ଅପରେସନ ସଫଳ ହେବା ସହ ଦୁଇ ରୋଗୀଙ୍କ ସ୍ୱାସ୍ଥ୍ୟରେ ଉଲ୍ଲେଖନୀୟ ସୁଧାର ଆସିଛି। ଚାରିଜଣ ଯାକ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇଛନ୍ତି।
जैसे कि अदर मुस्लिम है, उनकी मुझे किडनी मैच हुई थी, तो उसके लिए मैं एग्री हो गया और हमारा ब्लड ग्रुप और जो किडनी मैच, हाँ, मेरी वाइफ ने उनके हस्बैंड को दी हुई है किडनी।
दोनों का मैच हो गया?
हाँ, दोनों का मैच हो गया था, क्योंकि बॉडी सबका और ऑर्गन सबका सेम है, ब्लड भी सब सेम है। और ये सबसे बड़ी अच्छी बात यह है कि हमारे एक दूसरे की जान बच गई और हमको नई ज़िंदगी मिली।
ଜଣେ ଡୋନର କହିଛନ୍ତି, ପ୍ରିୟଜନ ବିପଦରେ ଥିବାବେଳେ ଧର୍ମଠାରୁ ମାନବିକତା ବଡ଼। ଆଉ ରୋଗୀଙ୍କ କହିବା କଥା, ଯିଏ ତାଙ୍କୁ ଜୀବନ ଦେଇଛନ୍ତି ସିଏ ଏବେ ତାଙ୍କ ପରିବାରର ସଦସ୍ୟ। Bureau report, OTV.